ସେ ଯୋଗ୍ୟ ନୁହନ୍ତି। ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହବ, ସେତେବେଳେ ପୁଣି ସେମାନେ ଦଣ୍ଡିତ। ବହୁତ ଯେଉଁମାନେ ନିଜ ଇଚ୍ଛାରେ କରିଥିଲେ କିନ୍ତୁ ଭୁଲ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଆଉ ଥରେ ପୋର୍ଟାଲରେ ଗ୍ରିଭାନ୍ସ ଦେଲେ ବିଭାଗ ତାଙ୍କୁ କନସିଡର କରିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଭାବୁଛନ୍ତି କି ଓଟିପିରେ ଯେଉଁମାନେ ଦେଇଥିଲେ ସେମାନଙ୍କୁ ବାୟୋମେଟ୍ରିକ୍ eKYC କରିବାକୁ ହିଁ ପଡ଼ିବ। ବାକି ଯେଉଁମାନେ ଜମିର କଥା ଥିଲା, ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ। ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠେଇଦେବେ, ସମସ୍ତଙ୍କର ରିଭ୍ୟୁ ହବ। ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ, ନ ଯୋଡ଼ିବା ଯାଏ। ଦେଖନ୍ତୁ, ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି। ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।
ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ ଯେ କି ଆପଣମାନେ ଯଦି ନିଜର ନିଜସ୍ୱ ସ୍ୱଘୋଷଣାନାମା କରୁନାହାନ୍ତି, ସରକାର ଆପଣଙ୍କୁ ଦଣ୍ଡିତ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇସାରିଲେଣି। ସେମାନଙ୍କ ମଧ୍ୟରୁ କିଛି ବି ଅଯୋଗ୍ୟ ବ୍ୟକ୍ତି ପାଇସାରିଛନ୍ତି ସୁଭଦ୍ରା ଟଙ୍କା। ସରକାର ସେମାନଙ୍କ ସବୁ ନିଜସ୍ୱ ଘୋଷଣା କରିବାକୁ କହିଥିଲେ, କିନ୍ତୁ ସେମାନେ ଓପିଟି ଆଉଟ୍ କରିବାକୁ କିନ୍ତୁ ପ୍ରାୟ କରିସାରିଲେଣି, ପ୍ରାୟ 18,000 ଉର୍ଦ୍ଧ୍ୱ କରିସାରିଲେଣି, କିନ୍ତୁ ଆଉ କିଛି ବାକି ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ, ପ୍ରକୃତରେ ଅଯୋଗ୍ୟ। ସେମାନଙ୍କର ସ୍ୱାମୀ ଚାକିରି କରନ୍ତି, ସେମାନେ ପାଇନ୍ତି। ସେମାନଙ୍କର ସମସ୍ତ କ୍ରାଇଟେରିଆ ନାହିଁ, ତଥାପି ପାଇନ୍ତି। ତେଣୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି ସରକାର। ଏଇଟା ସରକାରଙ୍କ ଗୋଟେ ଭୁଲ, କିନ୍ତୁ ସରକାର ଏଇଟା କରିବା ପାଇଁ ଆପଣମାନଙ୍କୁ କହିଛନ୍ତି ଯେ ଆପଣମାନେ ନିଜସ୍ୱ ଘୋଷଣା କରି ଏଥିରୁ ବାହାରି ଯାଆନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ମା ଭଉଣୀମାନେ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେତେବେଳେ ଡିପାର୍ଟମେଣ୍ଟ ତରଫରୁ ଯାଞ୍ଚ କରାଯିବ, ଯଦି ସେମାନେ ବି ଧରା ପଡ଼ନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯେପରିକି ଟଙ୍କା ଫେରାଇବେ, ଫାଇନ୍ ସହ ଟଙ୍କା ଫେରାଇବେ। ତେଣୁ ସେମାନଙ୍କ ପାଇଁ ସରକାର। ଆଉ ରହିଲା ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସ୍ ଦେଖାଉଛି। ତେଣୁ ସେମାନଙ୍କୁ ଆଉ ଥରେ ରି eKYC କରିବା ପାଇଁ କହିଛନ୍ତି। ଅଣ୍ଡର ପ୍ରୋସେସ୍, ପେଣ୍ଡିଂ ଏଗୁଡ଼ା ସବୁ ଦେଖାଉଛି ଯେଉଁମାନଙ୍କର, ଜାଣନ୍ତୁ ଯେ ସେମାନେ ସବୁ ବିନା OTP ଆଉ OTP ସାହାଯ୍ୟରେ କରିଥିଲେ, ଯାହାଫଳରେ ସରକାର ସେମାନଙ୍କର ଡକୁମେଣ୍ଟକୁ ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି। ସେମାନେ ଯେତେବେଳେ ଆପଣଙ୍କର eKYC କରିଦେବେ ଆଉଥରେ, ଫିଙ୍ଗର ପ୍ରିଣ୍ଟ ହେଉ, ଆଖି ଦ୍ୱାରା ହେଉ, ସେମାନଙ୍କର ସବୁ ପ୍ରୋସେସଟା ଆପ୍ରୁଭ୍ ହେଇଯିବ। ତେଣୁ ଆପଣମାନେ ଯଦି ଭାବୁଛନ୍ତି ଯେ ଆପଣମାନେ OTP ଆଉ ବିନା eKYCରେ କରିଥିଲେ, ତାହେଲେ ଆପଣମାନଙ୍କୁ ଆଉ ଥରେ ଯାଇକରି eKYC କରିବାକୁ ହେବ। ନହେଲେ ଆପଣମାନଙ୍କୁ ଫର୍ମ ଏମିତି ଅଣ୍ଡର ପ୍ରୋସେସ୍ ରହିବ। ଆପଣମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସୁଭଦ୍ରା ଟଙ୍କା ମିଳୁନି। ଲେଖୁଛି ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍, ଇଏ ଯେଉଁ ଲେଖୁଛି ଏହି କାରଣ ଯୋଗୁଁ। ତେଣୁ ଆପଣମାନେ ନିଜର ଡକୁମେଣ୍ଟ ନେଇ ଆପଣମାନଙ୍କର eKYC କରିଦିଅନ୍ତୁ। କଲା ପରେ ଆପଣଙ୍କ ଯେଉଁ ପେଣ୍ଡିଂ ଦେଖାଉଛି, ପେଣ୍ଡିଂ ଆଉ ଦେଖେଇବନି, ସେଇଟା ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିଯିବ। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ନୂଆ ବର୍ଷରେ ମିଳିବ ବୋଲି ଆମର ଘୋଷଣା ହେଇଛି ଡିସେମ୍ବର 25ରେ। ଏହି କାରଣ ଯୋଗୁଁ ଆପଣମାନଙ୍କର ମିଳେନି। ତେଣୁ ଆପଣମାନଙ୍କର ଯଦି eKYC କରି ନ କରୁଛନ୍ତି, ତାହେଲେ ଆପଣଙ୍କ ଫର୍ମ ସେମିତି ପେଣ୍ଡିଂ ରହିବ, ବିନା ଆପ୍ରୁଭ୍ରେ ରହିବ। ତେଣୁ ଆପଣମାନେ କରିଦିଅନ୍ତୁ। କଲା ପରେ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ କ୍ଲିୟର ହେଇଯିବ ସୁଭଦ୍ରା। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।